ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ଆଜି ରାଜନୈତିକ ଦଳଗୁଡ଼ିକ ରଣକୌଶଳ ସ୍ଥିର କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି। ବିଜେଡି ବିଧାୟକ ଦଳ ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ସ୍ୱଳ୍ପ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବ, କିଛି ବିଲ୍ ମଧ୍ୟ ପାରିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ ବିରୋଧୀ ଦଳ କୌଣସି ପ୍ରସ୍ତାବ ଆଣିଲେ ଗଠନମୂଳକ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ବୋଲି ନବୀନ କହିଛନ୍ତି। ତେବେ କେନ୍ଦ୍ର ସରକାର କରିଥିବା ଅବହେଳାକୁ ପ୍ରସଙ୍ଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୌସୁମୀ ଅଧିବେଶନରେ ସରକାରକୁ ଘେରିବାକୁ ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇଛି। ଫସଲ ବୀମା, ପିସି କାରବାର ଏବଂ ଶିକ୍ଷକଙ୍କ ସମସ୍ୟା ପରି ପ୍ରସଙ୍ଗକୁ ଦଳ ବିଧାନସଭାରେ ଉଠାଇବ ବୋଲି ବିଜେପି କହିଛି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ମୌସୁମୀ ଅଧିବେଶନ ରଣନୀତି ସ୍ଥିର ହୋଇଛି। ତେବେ ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଆଉ ଏଥିପାଇଁ ଆଜି ରାଜନୈତିକ ଦଳଗୁଡ଼ିକ ନିଜର ରଣକୌଶଳ ସ୍ଥିର କରିଛନ୍ତି। ତେବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକ ବସିଛି ଏବଂ ତିନି ଦଳ ତାଙ୍କର ରଣନୀତି ଏହି ବୈଠକରେ ପ୍ରସ୍ତୁତ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଯେହେତୁ ଏହା ସ୍ୱଳ୍ପ ଅଧିବେଶନରେ ରହିଛି ଏବଂ ଏଥିରେ ଅତିରିକ୍ତ ବଜେଟ୍ ମଧ୍ୟ ଆସିବ, ଏଥିସହିତ କିଛି ବିଲ୍ ବି ପାରିତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ବା କହିଛନ୍ତି। ଏଥିସହିତ ବିରୋଧୀ ଦଳ କୌଣସି ପ୍ରସ୍ତାବ ଆଣିଲେ ଗଠନମୂଳକ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ବୋଲି ବି ନବୀନ କହିଛନ୍ତି।
In this short session of the Assembly, the supplementary budget has to be passed and also some important bills. We are prepared for discussions constructively on any subject that the opposition desires to bring up. Thank you. We'll take up several important issues of where the central government has not done what it was expected to do.
ପ୍ରତ୍ୟେକ ବିଷୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଆପଣ ଖାଦ୍ୟ, କେନ୍ଦ୍ରୀୟ ଖାଦ୍ୟ ଯୋଜନାଠୁ ନେଇକି ଜାତୀୟ ଖାଦ୍ୟ ଯୋଜନାଠୁ ଇଲେକ୍ଟ୍ରିସିଟି, ଆଇନ ଶୃଙ୍ଖଳା ପରିସ୍ଥିତି, ଆମ ଗାଁ ଆମ ବିକାଶର ଯେଉଁ ରାଜନୀତିକରଣ, ଏ ସମସ୍ତ ପ୍ରସଙ୍ଗ ଏବଂ ପିସି ବନ୍ଦ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଆଜି ମଧ୍ୟ ଗ୍ରାମାଞ୍ଚଳରେ, ବ୍ଲକରେ, ତହସିଲରେ ବିନା ପିସିରେ କାମ ହେଉନାହିଁ। ଏ ସମସ୍ତ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲୋକଙ୍କ ପାଇଁ ଏବଂ ଏ ସମସ୍ତ ପ୍ରସଙ୍ଗ ବିଧାନସଭାରେ ଜୋରଦାର ଢଙ୍ଗରେ ଉଠିବ।
ଆଲୋଚନା ପରେ ନିଷ୍ପତ୍ତି ହେଲା, କୃଷି କୃଷକଙ୍କର ସମସ୍ୟା ସହିତ ଶସ୍ୟ ବୀମା, ଶିକ୍ଷକମାନଙ୍କର ସମସ୍ୟା, ଉଭୟ ସ୍କୁଲ ଆଉ କଲେଜ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକାୟୁକ୍ତ ସମସ୍ୟା, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତି, ପିଇବା ପାଣି, ଡାକ୍ତର ଅଭାବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ଏବଂ ସରକାର ଯୋଜନା ନାଁରେ ଯେଉଁ ହୀନ ରାଜନୀତି କରୁଛନ୍ତି, ଏ ସମସ୍ତ ବିଷୟ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ।